ମେଘ ନୁହେଁ, ମେଘ ନୁହେଁ, ତୁମେ ପ୍ରେମିକା, ତୁମେ ପ୍ରେମିକା। ମେଘ ନୁହେଁ, ତୁମେ ପ୍ରେମିକା। ମେଘ ନୁହେଁ, ତୁମେ ପ୍ରେମିକା। ପାଦରେ ଘୁଙ୍ଗୁର ବାନ୍ଧି, ଘାସର ଗାଲିଚା ପରେ ନାଚ ଟିକେ ଝୁମି ଝୁମିକା ଗୋ। ମେଘ ନୁହେଁ, ତୁମେ ପ୍ରେମିକା। ଝରୁଛ ତୁମେ ତୁମ ନା ଶ୍ରାବଣୀ, ଭିଜିବି ତୁମ ସାଥେ ଆଗୋ ସଜନୀ, ମୋ ଆଗୋ ସଜନୀ। ଶିଉଳି ଘେରାଏ ବନେ, କୁହ ମୋର କାନେ କାନେ। ଶିଉଳି ଘେରାଏ ବନେ, କୁହ ମୋର କାନେ କାନେ ଗୋପନ କଥା। ପାଦରେ ଘୁଙ୍ଗୁର ବାନ୍ଧି, ଘାସର ଗାଲିଚା ପରେ ନାଚ ଟିକେ ଝୁମି ଝୁମିକା ଗୋ। ମେଘ ନୁହେଁ, ତୁମେ ପ୍ରେମିକା।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମ ମେଘ ତଳେ ଲୁଚି ଯାଅନା, ସବୁଦିନ ଲାଗି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନରେ ଅଭୁଲା ହୋଇ ରହିଯିବ। ସୁନାମଧନ୍ୟ ଗୀତିକାର ନିମାଇ ମହାନ୍ତିଙ୍କ ରଚିତ ଏଭଳି ଅନେକ ଗୀତ ଆଜି ବି ଗୁଣଗୁଣାଉଛନ୍ତି ସଙ୍ଗୀତ ପ୍ରେମୀ। ତେବେ ସ୍ୱର୍ଗତ ନିମାଇ ମହାନ୍ତି ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଆଜି ବି ବଞ୍ଚି ରହିଛି। ବାରିପଦା ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ସ୍ମୃତି ସଭାରେ ସ୍ୱର୍ଗତ ନିମାଇ ମହାନ୍ତିଙ୍କୁ ଝୁରିଛନ୍ତି ବାରିପଦାବାସୀ। ଅନୁଷ୍ଠିତ ଏହି ସ୍ମୃତି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବଲିଉଡ ନାୟିକା ନନ୍ଦିତା ଦାସଙ୍କ କକା ବୀରେନ ଦାସ, ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ଦାସ, ସଙ୍ଗୀତକାର ଶାନ୍ତନୁ ସିଂ, କଣ୍ଠଶିଳ୍ପୀ ଭାରତୀ ବୋବର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, କୌଣସି ଲିରିସିଷ୍ଟ ଯିଏ ଗୀତ ଲେଖେ, ଯଦି ଭଲ ଜଣେ ଗାୟକ ଏବଂ ମ୍ୟୁଜିକ୍ କମ୍ପୋଜର ତା ସାଥିରେ ନଥାଏ, ସେ କେବେ ଭଲ ତାର ଯେଉଁ ଗୀତକୁ ସେ ଫୁଟେଇ ପାରେ ନାହିଁ। ସିଏ ଝୁମର ଗୀତରେ ପ୍ରଫୁଲ୍ଲ ସିଂଦେଓ, ସ୍ୱର୍ଗତ ପ୍ରଫୁଲ୍ଲ ସିଂଦେଓଙ୍କ କଥା କୁହନ୍ତୁ ବା କିମ୍ବଦନ୍ତୀ ପୁରୁଷ ନୀନ କାକା ଯିଏ ରାଧାକୃଷ୍ଣ ଭଞ୍ଜଙ୍କ କୁହନ୍ତୁ, ଶାନ୍ତନୁ ମହାପାତ୍ରଙ୍କ କୁହନ୍ତୁ, କାହିଁକିନା ବାରିପଦା ଯେଉଁ ମାଟି, ସେଥିରେ ସାରା ଓଡ଼ିଶାରେ ଯେଉଁ ଓଡ଼ିଆ ଗୀତ ଏବଂ ଓଡ଼ିଆ ଅଭିନୟ, ଓଡ଼ିଆ ସିନେମା ଏବଂ ପରବର୍ତ୍ତୀ ପିଢ଼ିର ଯେଉଁ ଯୁବ କଳାକାରମାନେ ଆସିଛନ୍ତି, ଯେମିତି ବାବଲି ଆମର, ସେମାନେ ସବୁ ଯେଉଁ ଗୀତ ଗାଇଛନ୍ତି, ଆପଣ ସବୁ ଗୀତରେ ଦେଖିବେ ତାଙ୍କର ଯେଉଁ ଶୈଳୀ, ତାଙ୍କର ଯେଉଁ ଗୀତ ଏବଂ ତାର ରୋମାଣ୍ଟିସିଜମ୍, ସେ ଗୀତରେ ସମସ୍ତଙ୍କର ସେ ଛାପ ଦେଇକି ଯାଇଛନ୍ତି। ଏବଂ ତାଙ୍କର ସବୁଠାରୁ ବଡ଼ ଗୀତ ଥିଲା ଗୀତ ଲେଖିବାରେ ଯେ ସେତେବେଳେ ସେ ମୟୂରଭଞ୍ଜକୁ ତାଙ୍କ ଗୀତରେ ସେ ମୟୂରଭଞ୍ଜର ଛାପ କେବେ ଛାଡ଼ୁନଥିଲେ। ଯେମିତି ଗୋଟେ ଗୀତ ଆପଣମାନେ ଯେଉଁ ଆମର ଅଛି, ଆମ୍ ଫଲେ ଝାଙ୍କା ଝାଙ୍କା, ତେନ୍ତୁଲ ଫଲେ ବାଙ୍କା, ବାରିପଦା ଗୋରି ବାରିପଦା ହାଟେ ତତି କିଣିଦେବି କାନର ଝୁମକା, ସେଇ ଟାଇପ୍ର ଅନେକ ଗୀତ ସେ କମ୍ପୋଜ କରିଛନ୍ତି। ଏବଂ ଶେଷରେ ତାଙ୍କର ଯେଉଁ ସବୁଠାରୁ ବଡ଼ ଉପଲବ୍ଧି ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥିଲା ଗୀତ ସହରର ବତୀ ଲିଭିଗଲା ପରେ, ଏମିତି ଅନେକ ଗୀତ ସେ ଲେଖିଛନ୍ତି। କେବଳ ଯେ ଆଧୁନିକ ଗୀତ ଏବଂ ସିନେମା ଗୀତରେ ତାଙ୍କର ଲେଖନୀ ଥିଲା ତାହା ନୁହେଁ, ସିଏ ଆପଣଙ୍କର ପଲ୍ଲୀ ଗୀତ, ସିଏ ଆପଣଙ୍କର ଅନେକ ରେଡ଼ିଓରେ ଯେଉଁ ସବୁ ଗୀତ ଅଛି, ମୁଁ ସେସବୁ ଜିନିଷକୁ ମଧ୍ୟ ଇଏ କରିଛି ଏବଂ ଦେଖିଛି ଏବଂ ଶୁଣିଛି। ଏବଂ ନୂଆ ପିଢ଼ି ତାଙ୍କ ଗୀତ ପୁଣି ନୂଆ ଭାବରେ ଶୁଣିବ, କାହିଁକି ନା ନିମାଇ ଭାଇଙ୍କର ଯିବା ପରେ ପୁଣି ନୂଆ ଗୀତ ତାଙ୍କର ଏ ମାଟିକୁ ଫେରି ଆସିବ।
ନିମାଇକୁ ସମସ୍ତେ ଯେଉଁ ପ୍ରକାର ଜାଣନ୍ତି, ସେ ତା ଅପେକ୍ଷା ବହୁତ ଅଧିକ ଥିଲା। ଆଉ ମୁଁ ତାକୁ ଜାଣିଥିଲି 1973 ମସିହାରୁ, ଦିଲ୍ଲୀରେ ସେ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲା, ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି। ଆମେ ଯେତେବେଳେ ସେଠି ସବୁ ପ୍ରକାରର ଆର୍ଟ ଆକ୍ଟିଭିଟିଜ୍ ସାଙ୍ଗରେ ଇନଭଲ୍ଭ ହେଉଥିଲୁ। ଆଉ ସେଇଥିରୁ ନିମାର ସେନ୍ସିବିଲିଟି ଆସିଛି, ସ୍ପିରିଚୁଆଲଠୁ ଆରମ୍ଭ କରି କ୍ଲାସିକାଲ ମ୍ୟୁଜିକ୍ ପର୍ଯ୍ୟନ୍ତ ସବୁଥିରେ ତା'ର ଆଗ୍ରହ। ଆଉ ସିଏ ଷ୍ଟୁଡେଣ୍ଟ କ୍ୟାରିୟରରେ ବି ସମସ୍ତେ ଜାଣିଛନ୍ତି କି ନାହିଁ, ଛଉ ଉପରେ ଦିଲ୍ଲୀରେ ରିସର୍ଚ୍ଚ ବି କରୁଥିଲା, ଛଉ ଉପରେ ଲେଖୁଥିଲା। ଆଉ ଓଡ଼ିଶା ମୟୂରଭଞ୍ଜର ଯେଉଁ ପିଢ଼ି ଚାଲି ଯାଇଥିଲେ, ତାଙ୍କ ପରେ ଏ ଯେଉଁ ସେକେଣ୍ଡ ଜେନେରେସନ୍ ଆସିଥିଲେ, ନିମାଇ, ଆମେ ସବୁ, ତା ଭିତରେ କଳା ପ୍ରତି ବହୁତ ବହୁତ ଆଗ୍ରହ ଥିଲା ଆଉ ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବି ଥିଲା। ସେଇପାଇଁ ସେ ଜଣେ ଭଲ ଓକିଲ ହେଇପାରିଥିଲା, ଭଲ ଲେଖକ ହେଇପାରିଥିଲା, ଭଲ କ୍ରିଟିକ୍ ହେଇପାରିଥିଲା। ଆଉ ଭାବୁଛି ବାରିପଦାରେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେ ଲିଗେସି, ନିମାଇର ଲିଗେସି, ସେଇଟା ଆମେ ଆଗକୁ ନେଇପାରିବୁ।
ଅନୁଷ୍ଠିତ ଏହି ସ୍ମୃତି ସଭାରେ କଣ୍ଠଶିଳ୍ପୀ ଶାନ୍ତନୁ ସିଂ ନିମାଇଙ୍କ ଏକ ସଙ୍ଗୀତ ଗାନ କରିଥିଲେ, ଯାହାକି ଉପସ୍ଥିତ ସମସ୍ତ ଜନତାଙ୍କ ମନ୍ତ୍ରମୁଗ୍ଧ କରିଥିଲା। ତେବେ ନିମାଇ ମହାନ୍ତି ଏକାଧାରରେ ଜଣେ ଗୀତିକାର, ଆଇନଜୀବୀ, ଲେଖକ ଓ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଥିଲେ। 30ରୁ ଅଧିକ ଓଡ଼ିଆ ଫିଲ୍ମ ପାଇଁ ସଙ୍ଗୀତ ଲେଖିଥିବା ବେଳେ ତାଙ୍କର ଲେଖାଗୁଡ଼ିକ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଉଚ୍ଚକୋଟୀରେ ରହିଥିବାରୁ ଓଡ଼ିଶାବାସୀ ଆଜି ବି ତାଙ୍କର ଅନେକ ଗୀତକୁ ମନେ ରଖିଛନ୍ତି। ନିକଟରେ ନିମାଇ ଇହଲୀଳା ତ୍ୟାଗ କରିଥିଲେ ସୁଦ୍ଧା ତାଙ୍କର ସ୍ମୃତି ସବୁଦିନ ଲାଗି ଚିରସ୍ମରଣୀୟ ହୋଇ ରହିବ। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।